ସବୁ ରୋଗ ଭଲ, ଚୁଟି ଉଠିଯିବ। ଏଇ ଯୋଉ ଅସାଧୁ ବାବାଙ୍କୁ ତ କମ ସେ କମ ଧରିବା କଥା ନା ନାଇଁ? ଏ ଅସାଧୁ ବାବା ଯିଏ ମାନେ ଗୋଟେ ଅନ୍ଧବିଶ୍ୱାସ ପ୍ରଚାର କରୁଛି। ଯଦି କ୍ୟାନ୍ସର ଗୋଟେ ରୋଗର ଦେଖିଛନ୍ତି ଯେ କହିଲେ ଯେ ଗୋଟିଏ ତେଲରେ କ୍ୟାନ୍ସର ଭଲ ହେଇଯିବ, ରୋଗ ଭଲ ହେଇଯିବ, ଗୋଟେ ନଡ଼ିଆରେ ଭଲ ହେଇଯିବ ଟିକେ ଇଏରେ ତେଲରେ, ତାହେଲେ ଆଉ ଏତେ ବଡ଼ କ୍ୟାନ୍ସର ହସ୍ପିଟାଲ ଅଛି କାହିଁକି? ପାଠ ପଢ଼ା ହେଉଛି କାହିଁକି? ଆଉ କ୍ୟାନ୍ସର ଡାକ୍ତର କାହିଁ ରହିଛନ୍ତି? ଇଏ ଯୋଉ ଡହରା ବାବାଙ୍କୁ ମଧ୍ୟ ଧରିବା। ମାନେ ସାଧୁ ସନ୍ନ୍ୟାସୀ ମାନେ ମାଡ଼ ଖାଇସାରିଲା ପରେ ସେମାନଙ୍କର କୌଣସି ନ୍ୟାୟ ପାଇପାରିଲେ ନାହିଁ। ତାଙ୍କ ଜିନିଷପତ୍ର ଛଡ଼େଇ ନେଲେ, ତାଙ୍କୁ ବାଡ଼େଇଲେ, ଧମକେଇଲେ। ଏଇଭଳି ଯୋଉ କଥା ସେଠି ଯୋଉ କରାଯାଇଛି, ଇଏ ଥିଲା। କିନ୍ତୁ ସେଠି ଆଶ୍ଚର୍ଯ୍ୟ ଲାଗିଲା, କେତେ ଜଣ ସେଠି ଲୋକାଲ ପିଲା ସେଠି ଯାଇକି ଯୋଉ ଗଣ୍ଡଗୋଳ କଲେ, ସେ ପାଇଁ କିଛି ତାଙ୍କୁ ସିଏ ବାବା ହିଁ ଗୋଟେ ପୋଲିସ ସ୍ୱତନ୍ତ୍ର ଭାବେ ଆକ୍ଟିଭ। କିନ୍ତୁ ଯାହା ବି ହେଲେ ଖଣ୍ଡଗିରି ଥାନା ଭାରପ୍ରାପ୍ତ ଅଧିକାରୀ ଅଭୟ ସାର୍, ସେ ତାଙ୍କର ମଧ୍ୟ ବହୁତ ମାନେ ସେମାନେ ବହୁତ ଚେଷ୍ଟା କରିଛନ୍ତି। ଗୋଟେ ଗଣ୍ଡଗୋଳ କରିଦେଇଥାନ୍ତା, ତାପରେ କ'ଣ ହେଇଥାନ୍ତା? ତେଣୁ ତା ପୂର୍ବରୁ ବେଳ ଥାଉ ସାବଧାନ ହେବା କଥା। ସେଠି ସେଇଭଳି ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟା ଆପଣ ଜାଣିଛନ୍ତି। ମୁଁ କହିଲେ ଏଇସା କହିବେ ଯେ ନବୀନ ବାବୁଙ୍କୁ, କିନ୍ତୁ ସେ ଆଉ ଟିକେ ଭଲ ଭାବରେ ତାଙ୍କ ଷ୍ଟାଫକୁ ଲଗେଇକି କି ଆଉ ଗୋଟେ ଫୋର୍ସ ଆଣିକି ସେଠି ତା ଭିତରେ ଆଜି ଗୋଟେ କୋଉଠି ଗୋଟେ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। ଗୋଟେ ଆତଙ୍କବାଦୀ କିଏ ଗୋଟେ ଆସି ସେଠି ଗୋଟେ କ'ଣ ସମାଲୋଚନା କରାହେଲା। ଆପଣ ଜାଣିଛନ୍ତି ଟ୍ରାଫିକ୍ ସମସ୍ୟା ସେଠି। ଯଦି ଖଣ୍ଡଗିରି ପାହାଡ଼କୁ ସବୁଦିନ ବନ୍ଦ ସିଲ୍ କରିଦିଆହେଲା, ସେପଟ ରାସ୍ତାକୁ ଯାଇପାରିବେନି, ଜୟଦେବ ବାଟିକା ରାସ୍ତା। ରାସ୍ତା କୋଉଠି? ଓଭରବ୍ରିଜ୍ କାହିଁକି ହେଲା? ସେ ଓଭରବ୍ରିଜ୍ର କାରଣ କ'ଣ? ଅଯଥା କିଛି ନାହିଁ। ଏଠି ଆପଣ ଦେଖିବେ, ଖଣ୍ଡଗିରି ଯିବେ, ଯଦି ଆପଣ ରଙ୍ଗରେ ଯିବେ, ରଙ୍ଗରେ ଖଣ୍ଡଗିରି ପାହାଡ଼କୁ ଯିବାକୁ ହେଲେ ଆପଣଙ୍କୁ ରଙ୍ଗରେ ମାନେ ବରମୁଣ୍ଡା ବସଷ୍ଟାଣ୍ଡ ତଳ ପଟରୁ ଯାଇକି ବୁଲିକି ଯିବେ, ନହେଲେ ସେପଟ ଡୁମଡୁମ। ଯେଉଁମାନେ ସେ ପାଖରେ ଘର ରହିଥିଲେ, ସେମାନେ 3 କିଲୋମିଟର ବୁଲିକି ଆସିବେ। ଯେମିତି ଗୋଟେ ବମିଖାଲ ଓଭରବ୍ରିଜ୍ କରିକି ଭୁବନେଶ୍ୱରକୁ ନଷ୍ଟ କଲ, ସେଠି ଯେଉଁ ଓଭରବ୍ରିଜଟା ଗୋଟେ ଅପଦାର୍ଥ ଓଭରବ୍ରିଜ୍ ହେଲା, ସେ ଗୋଟେ ଗଣ୍ଡଗୋଳ କରିଦେଇଥାନ୍ତା, ତାପରେ କ'ଣ ହେଇଥାନ୍ତା? ତେଣୁ ତା ପୂର୍ବରୁ ବେଳ ଥାଉ ସାବଧାନ ହେବା କଥା। ସେଠି ସେଇଭଳି ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟା ଆପଣ ଜାଣିଛନ୍ତି। ମୁଁ କହିଲେ ଏଇସା କହିବେ ଯେ ନବୀନ ବାବୁଙ୍କୁ ମାଳି ଯାଇକି ବୁଲିକି ଯିବେ ଆମରି ହସ୍ପିଟାଲ ଦେଇକି। ଇଏ ରାସ୍ତା କେତେ ହେଉଛି? ଆର କ'ଣ ଗୋଟେ ବ୍ୟବସ୍ଥା କରିଥିଲେ କି? ଇଏ ବ୍ୟବସ୍ଥିତ କିଛି ନ କରି ଖାଲି ସିଲ୍ ବନ୍ଦ କରିଦେବା। ବନ୍ଦ କରିଦେଲେ କ'ଣ ହବ? କ'ଣ ପାଇଁ ବନ୍ଦ କରିଦେବ? ଅନ୍ୟ ଦିନରେ ଗାଡ଼ି ଛାଡ଼, ଅନ୍ୟ ଦିନ ତାପରେ ଯେତେବେଳେ ହେଉଛି ମେଳା ଫେଳା ହେଉଛି, ଟୋଟାଲ ବନ୍ଦ କରିଦିଅ। ସେଠି ରାସ୍ତାଟା ଅଛି, ରାସ୍ତା ନ ଛାଡ଼ିକି ସେପଟ କୋଉଠିକି ଆମର କଳିଙ୍ଗ ଷ୍ଟୁଡିଓ ରାସ୍ତା ମଣ୍ଡପ କାଲି ପୂର୍ଣ୍ଣାହୁତି ହେଲା। ଏ ଗୋଟେ ଜଗତ କଲ୍ୟାଣ ପାଇଁ ବା ବିଶ୍ୱ କଲ୍ୟାଣ ପାଇଁ ଯୋଉ ଜଳୁଥିଲା ଦିବ୍ୟ ଦୀପ ମଧ୍ୟ ତାର କାଲି ପୂର୍ଣ୍ଣା ମାନେ ଶେଷ ହେଲା। ଏସବୁ ବହୁତ କଥା। ଟୁରିଷ୍ଟ ପାଖରୁ ଟଙ୍କା ରାଜସ୍ୱ ଆଦାୟ କରିବା ନାଁରେ ସାଧାରଣ ଲୋକଙ୍କୁ ହତସନ୍ତ କାହିଁ କରାହବ? ସେଠି କିଏ କ'ଣ ଯାଇକି ଖାଇଯାଉଛି ନା ନେଇଯାଉଛି? ଅନ୍ୟ ଦିନରେ ଗାଡ଼ି ଛାଡ଼, ସେ ରାସ୍ତାଟାକୁ ବନ୍ଦ କରିଦେଲେ ସମ୍ପୂର୍ଣ୍ଣ, ସେପଟର ଲୋକ କେତେ ହନ୍ତସନ୍ତ ହେଉଛନ୍ତି। ଏପଟରୁ ବୁଲିକି ଯା, ସେପଟରୁ ବୁଲିକି ଯା, ରଙ୍ଗରେ ଯା, ଗାଡ଼ି ରଙ୍ଗରେ ଗାଡ଼ି ଚଢ଼ିଗଲେ ତା ପାଇଁ ଡିସିପ୍ଲିନ କୁମ୍ଭମେଳା ହେଇଛି। ସମସ୍ତେ ଯେଉଁ ସାଧୁ ସନ୍ନ୍ୟାସୀ ମାନେ ଆସିଥିଲେ, କାଲି ଶେଷ ଦେବସଭା ଉପରେ ତାଙ୍କର ଯେଉଁ ସଭା ହେଲା, ସମସ୍ତେ ପୂଜା ପାଇଲେ, ସେମାନଙ୍କୁ ବନ୍ଦାପନା କରାହେଲା। ଦାୟୀ କିଏ? ତେଣୁ ସେଠି ମଧ୍ୟ ଟ୍ରାଫିକଟେ ନାହିଁ। ଏ ଯେଉଁ ବ୍ୟବସ୍ଥାକୁ କମ୍ ସେ କମ୍ ସରକାର ଧ୍ୟାନ ଦେବା ଦରକାର। ବାସ୍, ଯାହା ବି ହଉ, କୁମ୍ଭମେଳାରେ ଏଥର କିନ୍ତୁ ଗୋଟେ ବେଦମନ୍ତ୍ରରେ ତାପରେ ସେମାନଙ୍କୁ ଦକ୍ଷିଣା ଦେଇ ସେମାନଙ୍କୁ ବିଦା କରାହେଲା। ଅନ୍ନପ୍ରସାଦ ମଧ୍ୟ ସମସ୍ତଙ୍କ ପାଇଁ ହେଇଥିଲା, ସମସ୍ତେ ଖାଇଲେ। ସବୁ ଯଜ୍ଞ ମଣ୍ଡପ ଧୁନି କାଲି କରାଯାଇଛି ଖଣ୍ଡଗିରି ମେଳାରେ। ସରକାର ବହୁତ କଥା କରିଥିଲେ, ତାପରେ ଆଉ ମଧ୍ୟ କରିଥିଲେ ଯାହା ଯେ ବାବୁ ସିଂ କହିଥିଲେ ଯେଉଁ ଅଶ୍ଳୀଳତା କଥା, ମୁଁ ଆପଣମାନଙ୍କ ଗଣମାଧ୍ୟମରେ କହିବାକୁ ଚାହେଁ, ଆମେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.